ଗାଇସ୍, ଏବେ ତ ଯୋଉ ପ୍ରକାର ଫୁଲବାଣୀଟା ଥଣ୍ଡା ହେଇଗଲାଣି, ଏବେ ପୁରା ଭିତରେ ଆଉ ବସିବାକୁ ନାହିଁ, ଖାଲି ଖରା ଖୋଜିବାକୁ ପଡୁଛି। ଆଉ ଆମର ତ ଖରା ହଉଛି ପୁରା, ସେ ପୁରା ରାସ୍ତାକୁ ଆସିଲା ଭଳିଆ ହଉଛି, ବରଫ ଲାଗି। ଆଉ ଯୋଉମାନେ ଏବେ ଯୋଉ ଆମର ଅଛି କନ୍ଧମାଳ ପାଖରେ ଯୋଉ ଦାରିଙ୍ଗବାଡ଼ି, ଯୋଉମାନେ ବି ଆସିବାକୁ ଚାହୁଁଛନ୍ତି ବୋଲେ ବି ଏବେ ଆସିପାରିବେ, କାହିଁକିନା ଏବେ ପୁରା ଥଣ୍ଡାଟା ପୁରା ଠିକ ଠାକ ଏବେ ହେଲାଣି। ଆଉ ଗାଇସ୍, ଫାଇନାଲି ସାରଳା ବସ୍ ଆସିଗଲା। ଆଉ ଏଇଠି ହିଁ ଆମର ବର୍ଷା ଆସୁଛି, ଏବେ ତ ଏଇଠି ରହିବ ନା। ଗାଇସ୍, ଦେଖନ୍ତୁ, ଫାଇନାଲି ଏବେ ଘରକୁ ପୁରା ଏଣ୍ଟ୍ରି ମାରିଦେଲୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କେମିତି ଖୁସି ଦେଖ, ଏତେବେଳୁ ଶୋଇ ପଡୁଥିଲା, ଆଜିକାଲି ପୁରା ଏମିତି ହେଇଯାଉଛି। ତା ଭଉଣୀ ଭରସା କଣ ଆଣିଦେବ ବୋଲି। ଦେଖନ୍ତୁ, ଆଜି ହଉଛି ଖୁସିର ଜନ୍ମଦିନ। କେକ୍ ଫେକ୍ କାଟୁଛି। Hey guys, welcome back to my channel. Good morning to all of you. ସକାଳର ଫ୍ରେଣ୍ଡସ୍, ଆଉ ଆଜି ହେଇଗଲାଣି ତ ସକାଳରୁ ପଳେଇ ଆସିଲିଣି ଅଲରେଡ଼ି ଦୋକାନକୁ। ଆସିକି ପୁରା ଜିନିଷପତ୍ର କଡ଼ାକଡ଼ି କରିଦେଇଛି। ଆଉ ଏବେ ପୁରା ଅଲରେଡ଼ି ପୁରା ଫିନିଶ, ପୁରା ମିଠା ମିଠା ଜାଗାରେ, ଥଣ୍ଡା ଥଣ୍ଡା ଜାଗାରେ। ଆଉ ମୁଁ ବସିଛି ଦୋକାନ ମଝିରେ। ଆଉ ଚାଲନ୍ତୁ, ଆଜି ତ 10ଟା ପରେ ହେଇଗଲାଣି, ସେଟା ପାଇଁ ଟିକେ ଭୋକ ଭୋକ ହେଉଛି, କାହିଁକିନା କାମ ଫାମ ସରିଗଲାଣି। ତାପରେ ଆମର ଧୂପ ଫୁପ ବି ଦେବା ସରିଗଲାଣି ଅଲରେଡ଼ି। ପୁରା ପୁରା ସବୁ ୱାର୍କ ଆଜି ଫିନିଶ କରିଦେଇକି ମୁଁ ଏବେ ବସିଛି ଟିକେ ମଝିରେ। ଆଉ ଆଜି ତ କ'ଣ ଖାଇବା ନା, ଆଜି ଟିକେ ଖାଇବା, ସଦାବେଳେ ତ ଭେଜ୍ କେକ୍ ଦେଇ ଖାଉଛନ୍ତି, ଆଉ ଆଜି ଖାଇବା ଟିକେ ଆମର ପ୍ୟାଟିସ୍। ଆଜି ପ୍ୟାଟିସ୍, ଆଉ ଏଇଟା ହେଉଛି ଆମର ଚଏସ୍ ଫୁଡ଼ର। ଆଉ ଏଇ ପ୍ୟାଟିସ୍ଟା ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ଟେଷ୍ଟ ହେଉଛି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଖାଇଦେବା। ଆଉ ଆଜି ତ କିଛି ଖାସ୍ କିଛି କାମ ନାହିଁ ଆଜି। ଦେଖିବା ଯଦି ବ୍ଲଗ୍ ଆଗକୁ କ'ଣ ଯଦି ହେଲା କିଛି ବି ତ ଦେଖିବା। ଘରେ ଗଲେ ତ ବହୁତ ବ୍ଲଗ୍ ବଢ଼ିଆ ହେଉଛି। ଆଉ ଆଜି ତ କିଛି କୁଆଡ଼େ ଯିବାର ନାହିଁ। ଦେଖିବା ଆଗକୁ ଯାହା ହବ ଆପଣମାନେ ଜାଣିପାରିବା। ଚାଲ, ତା ପୂର୍ବରୁ ଖାଇଦେବା ଟିକେ ପ୍ୟାଟିସ୍ଟା। ଆଉ ଗାଇସ୍, ତାପରେ ଏବେ ଫୁଲବାଣୀରେ ପୁରା ପ୍ରବଳ ମାତ୍ରାରେ ପୁରା ଫ୍ରେଣ୍ଡସ୍ ଥଣ୍ଡା ଆରମ୍ଭ ହେଇଗଲା ଫ୍ରେଣ୍ଡସ୍। ଆଉ ବିଶ୍ୱାସ କରିବେନି, ମୋର ଗଳା ଯୋଉ ରାତିରେ ଯାଉଛି ନା, ଯୋଉ ଥଣ୍ଡା ଯୋଉ 2-3 କିଲୋମିଟର ଯାଉଛି, ଘରକୁ ପହଞ୍ଚିବା ବେଳକୁ ମୋର ପୁରା ତଣ୍ଟିଟା ପୁରା ବସି ଯାଇଛି ଆଜି ପୁରା, ବିଶ୍ୱାସ କରିବେନି। ଦେଖୁନାହାନ୍ତି, କଥାଟା ବି ଗୋଟେ ଅଲଗା ଟାଇପ୍ର ଶୁଭୁଥିବ। ଆଉ କ'ଣ କରିବା, ଥଣ୍ଡା ଦିନେ ଯଦି ଥଣ୍ଡା ହବନି ବୋଲେ ଆଉ ସେଇଟା ଆମେ କ'ଣ ରଖିପାରିବା ନା କ'ଣ? ସିଏ ତାର କର୍ତ୍ତବ୍ୟ କରୁଛି, ଆମେ ଆମର କର୍ମ କରିବାକୁ ପଡ଼ିବ। ଆଉ ଏଇ ପ୍ୟାଟିସଟା ଫ୍ରେଶ୍ ଫ୍ରେଶ୍ ପୁରା ପୁରା ସଫ୍ଟ ଥାଉଛି। ଆଉ ଏବେ ଦେଖନ୍ତୁ, ପୁରା ଥଣ୍ଡାରେ ପୁରା ଟିକେ ହାର୍ଡ ହେଇଯାଇଛି ପୁରା। ଆଉ ଖାଇବା ନା, ଯାହାହେଲେ ତ ଖାଇବାକୁ ପଡ଼ିବ ନା, ବଞ୍ଚିବା ପାଇଁ ତ ଖାଇବାକୁ ପଡ଼ିବ ନିଶ୍ଚିତ। ପ୍ୟାଟିସର ଯୋଉ ମଝିରେ ଯୋଉ ନଡ଼ିଆ କୁରଟା ଯୋଉ ଦେଉଛନ୍ତି, ଏଇଟା ଗୋଟେ ବଢ଼ିଆ ଲାଗୁଛି, ଟେଷ୍ଟଟା ବଢ଼ିଆ ଲାଗୁଛି। ଆଉ ଗାଇସ୍, ଏବେ ତ ଯୋଉ ପ୍ରକାର ଫୁଲବାଣୀଟା ଥଣ୍ଡା ହେଇଗଲାଣି, ଏବେ ପୁରା ଭିତରେ ଆଉ ବସିବାକୁ ନାହିଁ, ଖାଲି ଖରା ଖୋଜିବାକୁ ପଡୁଛି। ଆଉ ଆମର ତ ଖରା ହଉଛି ପୁରା, ସେ ପୁରା ରାସ୍ତାକୁ ଆସିଲା ଭଳିଆ ହଉଛି, ବରଫ ଲେଖା ହଉଛି। ସେଟା ପାଇଁ ଶୀତ ଟିକେ ଯାଉଛି, ଟିକେ ଖରା ଟିକେ ଛିଡା ହେଇ ପଡୁଛି ଟିକେ, ତାପରେ ଚାର୍ଜ ହେଇକି ଆଉଥରେ ପଳେଇ ଆଉଛି। ହେଲେ ମୁଁ ଏଠି ଯାଇପାରୁନି, ସେଟା ପାଇଁ ଏବେ ଟିକେ ଯିବା, ଖରା ଟିକେ ଛିଡା ହବା, ଟିକେ ଉଷୁମ ଲାଗିଲା ଆଉ ଥରେ ଛାଇକୁ ପଳେଇ ଆସିବା। ସେଟା ପାଇଁ ଯିବା ଟିକେ ଏବେ ଖରା ଟିକେ ଛିଡା ହବା, ଟିକେ କିଛି ସମୟ ଛିଡା ହେଲା ପରେ ଉଷୁମ ହେଇକିରି ଆସିବା ନା କ'ଣ? ଦେଖୁନାହାନ୍ତି, ଖରାରେ ଟିକେ, ଥଣ୍ଡାରେ ଟିକେ, ଖରା ଟିକେ ଆଉ ଛାଇରେ ଟିକେ, ଦୁଇଟା ଜାଗାରେ ଛିଡ଼ା ହେଲେ ଟିକେ ମଜା ଲାଗୁଛି। ଆଉ ବେଶୀ ଖରା ଛିଡ଼ା ହେଲେ ବି ପୁରା ମୁଣ୍ଡ ଗରମ ହେଇଯାଉଛି ନା କ'ଣ? ଆଉ ଯୋଉମାନେ ଏବେ ଯୋଉ ଆମର ଅଛି କନ୍ଧମାଳ ପାଖରେ ଯୋଉ ଦାରିଙ୍ଗବାଡ଼ି, ଯୋଉମାନେ ବି ଆସିବାକୁ ଚାହୁଁଛନ୍ତି ବୋଲେ ବି ଏବେ ଆସିପାରିବେ, କାହିଁକିନା ଏବେ ପୁରା ଥଣ୍ଡାଟା ପୁରା ଠିକ ଠାକ ଏବେ ହେଲାଣି। ଆଉ ଲୋକମାନେ ଏବେ ତ ଟୁରିଷ୍ଟ ଟାଇମଟା ହେଇଗଲା, ଥଣ୍ଡା ଆରମ୍ଭ ହେଇଗଲା ଯେମିତି, ଟୁରିଷ୍ଟ ଯାକ ବି ସବୁ ଆସିବେ।
ସେଟା ଆମେ ଦେଖିବା, ଯଦି ଆମର ବି ସମୟ ହବ ବୋଲେ କେତେବେଳେ ଯିବା ଦାରିଙ୍ଗବାଡ଼ି, ଟିକେ ଟୁର୍ଟା ପକେଇ ଦେଇକି ପଳାଇବା ନା କ'ଣ? ହଁ, ବ୍ଲଗ୍ଟା ଆସିଲେ ଜାଣିପାରିବେ। ଆଉ ଏବେ ଯେଉଁମାନେ ବି ଆସନ୍ତୁ ଦାରିଙ୍ଗବାଡ଼ି, କିଛି ଟେନସନ୍ ନାହିଁ, ଏବେ ପୁରା ଥଣ୍ଡାର ମଜା ନେଇପାରିବେ ଆସିକି ଦାରିଙ୍ଗବାଡ଼ିରେ। ଆଉ ଗାଇସ୍, ଗୋଟେ କଥା କହିଲ, ଯେତେବେଳେ ବି ଆପଣ ଯୋଉ ଦିନ ବେଳେ ଯୋଉ ଲଞ୍ଚ ଖାଉଛନ୍ତି ନା, ଖାଇସାରିଲା ପରେ କେତେ ଜଣଙ୍କୁ ନିଦ ଆସୁଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେ ନା, ମୋତେ ଖାଇଦେଲା ମାତ୍ରେ ଏମିତି ଜୋରରେ ନିଦ ଆଉଛି ଯେ ଦୋକାନଟା ସଟର ପକେଇ ଦେଇକି ଶୋଇପଡ଼ିବି ଗୋଟେ ଏମିତି ଭାବୁଛି। ହେଲେ ତ ଶୋଇ ତ ପାରିବୁନି ନା ଜଣେ। ଭାବିଲେ କ'ଣ ହବ ନା କ'ଣ? ସେଇଟା ପାଇଁ ଦେଖନ୍ତୁ, ତଣ୍ଟିଟା ବି ପୁରା ଆଜି ବସି ଯାଇଛି ପୁରା ଢେର। ଗରମ ପାଣି ଟିକେ ଗଲେ ପିଇବାକୁ ପଡ଼ିବ, କାହିଁକିନା ମମି କହୁଛନ୍ତି ବାରମ୍ବାର ଗରମ ପାଣି ଟିକେ ପିଏ, ଗରମ ପାଣି ଟିକେ ପିଏ। ଆଉ ଗରମ ପାଣି ତ ପିଇଲେ ମୋତେ ପେଟ ଗରମ ହେଲା ଭଳିଆ ଲାଗୁଛି। ସେଇଟା ପାଇଁ ଗରମ ପାଣି ତ ପିଇବାକୁ ଇଚ୍ଛା ହେଉନି, କିନ୍ତୁ ଏବେ ବାଧ୍ୟରେ ଗରମ ପାଣି ପିଇବାକୁ ପଡ଼ିବ, କାହିଁକିନା ନହେଲେ ତଣ୍ଟିଟା ବସିଯିବ। ଆଉ ଟିକେ ବସିଗଲା ବୋଲେ କଥାଟା କହି ହେବନି। ସେଇଟା ପାଇଁ ତା ପୂର୍ବରୁ ଟିକେ ଗରମ ପାଣିଟା ପିଇଦେବା। ଆଉ ଗାଇସ୍, ଏବେ ତ ସନ୍ଧ୍ୟାବେଳ ହେଇଯିବ। ସନ୍ଧ୍ୟା ହେଇଗଲେ ଇଭିନିଂ ଟାଇମ୍ରେ କ'ଣ କରିବା? ଯାହାହେଲେ ଗୋଟେ ଟିଫିନ୍ ଟିକେ କ'ଣ କରିବା। ଆଗକୁ ତ ବ୍ଲଗ୍ରେ ଆପଣମାନେ ଅଛନ୍ତି, ଦେଖୁଛନ୍ତି ଆପଣମାନେ, ସେତିକି ଭଲ ପାଇବା ବ୍ଲଗ୍ରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ବ୍ଲଗ୍କୁ, ସବସ୍କ୍ରାଇବ୍ କରିବାକୁ ଗାଇସ୍ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କର ସପୋର୍ଟ ମୋତେ ନିତ୍ୟାନ୍ତି ଆବଶ୍ୟକ ଫ୍ରେଣ୍ଡସ୍, ବୁଝିଲେ? ଆଉ ଚାଲନ୍ତୁ ଦେଖିବା, ଏବେ ତ ଇଭିନିଂ ଟାଇମ୍ଟା ହେଇଯିବ, ଦେଖାଉଛି କେମିତି ଅଛି ବାହାରର ଦୃଶ୍ୟ, କାହିଁକିନା ମୋର ବ୍ୟାକ୍ କ୍ୟାମେରାର ଟିକେ କ୍ଲିୟର ନାହିଁ, କାହିଁକିନା ଏଇଟା ହେଉଛି ଆମର ଏମ୍ଆଇର Y3ଟା, ସେଇଟା ପାଇଁ କ୍ୟାମେରା କ୍ଲାରିଟି ଟିକେ ନାହିଁ। ଦେଖିବା, ଭଗବାନଙ୍କର ଯଦି ଇଚ୍ଛା ହେବ ଯଦି ବୋଲେ ଗୋଟେ ନୂଆ ମୋବାଇଲଟେ ଆଣିବା ନୂଆ ବର୍ଷକୁ ବୋଲିକି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ନୂଆ ବ୍ଲଗ୍ ତ ଆସିଲେ ଜାଣିଛନ୍ତି ଆପଣ, ସରି, ନୂଆ ମୋବାଇଲଟା ଆସିଲେ ଜାଣିଛନ୍ତି କେଉଁ ଟାଇପ୍ର ବ୍ଲଗ୍ ହେବ ଆଉ ନା କ'ଣ? କ୍ଲାରିଟିଟା ଟିକେ ଦି ଡବଲ୍ ହେଇଯିବ ଆଉ ଆପଣମାନଙ୍କୁ ଦେଖିବାକୁ ଟିକେ ଭଲ ଲାଗିବ, କାହିଁକିନା ଏଇ କ୍ୟାମେରାରେ ମୋର ଟିକେ କ୍ଲାରିଟି କ୍ଲିୟର ଆସୁନି। କ୍ୟାମେରା କେତେବେଳେ ବ୍ୟାକ୍ କ୍ୟାମେରା ସୁଟ୍ କରିବି, ଯେଉଁଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସର୍ଟଟା ଦେଖିଗଲା, ମୋ କ୍ୟାମେରା କ୍ଲିୟର ନା, ସେଇଟା ପାଇଁ ସେଇ ମୁହୂର୍ତ୍ତରେ ମୁଁ ଆଉ ବ୍ଲଗ୍ଟା କରୁନି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି। କ'ଣ କରିବା ଆଉ? ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭ୍ୟୁର। ଆଉ ଗାଇସ୍, ଏବେ ହେଇଗଲାଣି ଇଭିନିଂ ଟାଇମ୍। ଆଉ ଏବେ ଟିକେ ଇଭିନିଂ ଟାଇମ୍ରେ ଟିକେ ସ୍ନାକ୍ସ ଟିକେ କ'ଣ ଖାଇବା, ସ୍ନାକ୍ସ ତ ନାହିଁ, ଜଳଖିଆ ଟିକେ ଖାଇବା ଯାଇକିରି। ଆମର କ'ଣ ଖାଇବା ନା କୋବି ପକୋଡ଼ା। ଆମର ଫ୍ରଣ୍ଟରେ ହିଁ ଅଛି ଗୋଟେ ଦୋକାନଟେ, ସେ ହୋଟେଲରେ ଯାଇ ଖାଇବା, କେମିତି କ'ଣ ଅଛି ପକୋଡ଼ାଟା ଆଉ କୋବି ପକୋଡ଼ା ଆଉ ସବୁ ଭେଜିଟେବୁଲ୍। ଆଜି ଯେତିକି ଖାନା ହେବ ସବୁ ଭେଜିଟେବୁଲ୍। ଅଲରେଡ଼ି ପୁରା ଏବେ 9:40। ଆଉ ଦେଖନ୍ତୁ, ସବୁଦିନ ଭଳିଆ ମୋର ଦୋକାନଟା ବି ପୁରା ଅଲରେଡ଼ି ବନ୍ଦ କରିଦେଲେଣି। ଆଉ ଯେଉଁ ପ୍ରକାର ଏବେ ଥଣ୍ଡା ହେଉଛି ନା ଫ୍ରେଣ୍ଡସ୍ ଫୁଲବାଣୀରେ ଦିନକୁ ଦିନ, ମୁଣ୍ଡ ଖରାପ ପୁରା, ମୁହଁ ପୁରା ଫାଟି ଯାଉଛି ଅଲରେଡ଼ି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଡେଲି ବ୍ୟାଗ୍ଟା। ଆଉ ଡେଲି ବ୍ୟାଗ୍ଟା ହେଉଛି, ଏଇଟା ହେଉଛି ମୋର ଡେଲି ଅଣା ହେଉଛି। ଏଇ ବ୍ୟାଗ୍ରେ କ୍ଷୀର ଫିର ସବୁ ଜିନିଷ ଅଣା ହେଉଛି। ସେଇଟା ପାଇଁ ତା ପୂର୍ବରୁ ଟିକେ ବ୍ୟାଗ୍ଟାକୁ ଟିକେ ରଖିଦେବା ଏଇଠି। ତାପରେ ଟିକେ ତା ପୂର୍ବରୁ ଚେକ୍ କରିଦେବା ଟିକେ ତାଲା ଯାକ ଅଲରେଡ଼ି ପଡ଼ିଛି ନା ନାଇଁ। ଆକ୍ଚୁଆଲି ଭଲରେ ଯିବା ପୂର୍ବରୁ ତାଲା ଟିକେ ଚେକ୍ କରିଦେବାଟା ହେଉଛି ଆମର ବୁଦ୍ଧିମତାର କାମ, କାହିଁକିନା ତାଲା ଯଦି ପଡ଼ିଯାଇଛି ତ ଆମେ ପୁରା ସେଫଲି ଘରକୁ ଯାଇକି ଆରାମରେ ଶୋଇପାରିବା। ଏମିତି ଥିଲା ଆଜିର। ଦେଖନ୍ତୁ ମୋର ଗେଟଅପ୍ଟା, ଥଣ୍ଡା ଦିନ ପାଇଁ ପୁରା ମାସ୍କ ଫାସ୍କ ପୁରା ପିନ୍ଧିବାକୁ ପଡ଼ୁଛି, ନହେଲେ ଥଣ୍ଡାରେ ପୁରା ମୁହଁ ଫୁହ ପୁରା ଫାଟି ଯାଉଛି ପୁରା ଥଣ୍ଡାରେ। ଆଉ ଯିବା ଏବେ, ଯିବା ପୂର୍ବରୁ ଟିକେ ଗାଡ଼ିଟାକୁ ଟିକେ ଷ୍ଟାର୍ଟ କରିଦେବା, କାହିଁକିନା ପୁରା ଥଣ୍ଡାରେ ଅଛି ବାହାରେ। ଗାଡ଼ିଟା ଏବେ ଷ୍ଟାର୍ଟ ହେବ ନା ନାହିଁ ଦେଖିବା। ଯଦି ହେଲା ତ ଭଲ କଥା, ନହେଲେ ତ ନାହିଁ, କିକ୍ ମାରିବାକୁ ପଡ଼ିବ। ଆଉ ନ୍ୟୁଟ୍ରାଲଟା କରିଦେବା ଗାଡ଼ିଟାକୁ। ଗାଡ଼ିଟା ହେଇଗଲା ନ୍ୟୁଟ୍ରାଲ। ଏବେ ବର୍ତ୍ତମାନ ଷ୍ଟାର୍ଟ କରିଦେବା ଟିକେ ସେଲ୍ଫ ଷ୍ଟାର୍ଟଟା, କାହିଁକିନା ଟିକେ। ଗାଇସ୍, ଏବେ ମୁଁ ପୁରା ବାହାରି ପଡ଼ିଲି ପୁରା ଦୋକାନରୁ, ଆଉ ଏବେ ଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବିଶ୍ୱାସ କରିବେ ପୁରା ମୁଣ୍ଡ ଖରାପ ଥଣ୍ଡା ହେଉଛି ଗାଇସ୍। ଆଉ ଆଜି ତ ମୋ ଭଉଣୀ ଆସୁଛି ଭୁବନେଶ୍ୱରରୁ, ସେ ପାଖାପାଖି ପହଞ୍ଚିଗଲାଣି, ଖଜୁରୀପଡ଼ା ପାଖରେ ପହଞ୍ଚିଗଲାଣି ବୋଲି କହିଲା। ସେଇଟା ପାଇଁ ଟିକେ ଜଗିବା, ମୋ ଭଉଣୀକୁ ଧରିକି ତାକୁ ଏବେ ଘରକୁ ଯିବାକୁ ପଡ଼ିବ। ସେଇଟା ପାଇଁ ସେ କ'ଣ ଆଜି ସ୍ପ୍ରାଇଟ୍ ଟିକେ ପିଇବି ବୋଲି କହୁଛି ପହଞ୍ଚିବା ପୂର୍ବରୁ ଟିକେ। ସେଇଟା ଆମେ ଯିବା ସ୍ପ୍ରାଇଟ୍ଟା। ମୋର ତ ଅଲରେଡ଼ି ଦୋକାନଟା ବନ୍ଦ କରିଦେଲି, ନହେଲେ ମୋର ଦୋକାନରେ ସ୍ପ୍ରାଇଟ୍ଟା ଥିଲା, ଭଲ ହେଇଥାନ୍ତା। ଆଉ ଚାଲନ୍ତୁ, ତା ପାଇଁ ସ୍ପ୍ରାଇଟ୍ଟା ଦେଖିବା ଦୋକାନ କେଉଁଠି ଖୋଲିଛି, ତା ପାଇଁ ଯେମିତି ଆଣିବାକୁ ପଡ଼ିବ, କାହିଁକିନା ତାର ହାଲତ ଖରାପ ହେଇଯାଇଛି ବୋଲି କହୁଛି ବସ୍ରୁ। ପେଟ ଫେଟ ପୁରା, କାହିଁକି ବୋଲେ ବସ୍ ଜର୍ଣ୍ଣିଟା ଟିକେ ବହୁତ ହି ସେଫ୍ ନାହିଁ। ତାପରେ ଅପ୍ ଆଣ୍ଡ ଡାଉନ୍ ଯେଉଁ ପୁରା ହେଉଛି, ପେଟଟା ପୁରା ଘାଣ୍ଟି ଦେଇଛି। ଆଉ ସେଇଟା ପାଇଁ ମୋତେ ସେ ସେଇଟା ଫୋନ୍ କରି କହୁଛି ମୋତେ ସ୍ପ୍ରାଇଟ୍ ଆଗ ରଖିଦିଅ ବୋଲିକି। ଆଉ ଚାଲନ୍ତୁ, ତା ପାଇଁ ସ୍ପ୍ରାଇଟ୍ ଆଣିଦେବା, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗେ। ଆଉ ଗାଇସ୍, ମୁଁ ଏବେ ଅଲରେଡ଼ି ତା ପାଇଁ ସ୍ପ୍ରାଇଟ୍ଟା କିଣି ଦେଇକି ରଖିଦେଇଛି। ଆଉ ଏବେ ସେ ପହଞ୍ଚିବ କ'ଣ ନା ସାରଳା ଗାଡ଼ିରେ ଆସୁଛି, ଜଷ୍ଟ ଖଜୁରୀପଡ଼ା ପାସ୍ କରିଛି। ଆଉ ମୁଁ ଏବେ ଜଗିଛି ଆମର ଗାନ୍ଧୀ ଛକରେ। ଦେଖନ୍ତୁ କେମିତି କୁହୁଡ଼ି ହେଇଛି ପୁରା, ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଦେଖିବା କେତେ ସମୟ ପରେ ପହଞ୍ଚି। ବହୁତ ତ ଥଣ୍ଡା ହେଉଛି, କେମିତି ଆଗ ଆଇଲେ ପହଞ୍ଚିବା ଘରକୁ, ସେଇଟା ଆଗ ଚିନ୍ତା ଚାଲିଛି। ଆଉ ଦେଖୁନ, ପୁରା ପ୍ରାୟ ପୁରା ସୁନସାନ ହେଇଗଲାଣି ପୁରା ମାର୍କେଟଟା ପୁରା, କାହିଁକିନା ଥଣ୍ଡା ଯେଉଁ ପ୍ରକାର ହେଉଛି, ପୁରା 9ଟା ବେଳକୁ ପୁରା ଅଲରେଡ଼ି ଲୋକ ପଳାଉଛନ୍ତି ଘରକୁ। ସେଇଟା ପାଇଁ ମୁଁ ବି ପୁରା ଅଲରେଡ଼ି ବନ୍ଦ କରି ପଳାଇନି ଏବେ, କାହିଁକିନା 10ଟା ପାଖାପାଖି ହେଇଗଲାଣି। ଦେଖିବା କେତେବେଳେ ପହଞ୍ଚୁଛି। ଆଉ ଗାଇସ୍, ଫାଇନାଲି ସାରଳା ବସ୍ ଆସିଗଲା। ଆଉ ଏଇଠି ହିଁ ଆମର ବର୍ଷା ଆସୁଛି। ଏ ବୋଧେ ଏଇଠି ରହିବ ନା ବସ୍ ଷ୍ଟାଣ୍ଡକୁ ପଳେଇବ କେଜାଣି, ଦେଖିବା। ଫାଇନାଲି ଗାଡ଼ିଟା ରହିଗଲା, ଦେଖିବା ଯାଇକିରି ଓହ୍ଲିବ ନା ବସ୍ ଷ୍ଟାଣ୍ଡ ଯାଇକି ଓହ୍ଲିବ ଆମ ବର୍ଷା କେଜାଣି। ବାଇକ୍ଟା ତ ଉପରକୁ ରଖିଦେଇଛି ଅଲରେଡ଼ି। ଫାଇନାଲି ବର୍ଷା ପହଞ୍ଚିଗଲା। ବର୍ତ୍ତମାନ ଗାନ୍ଧୀ ଛକ ରିସିଭ୍ କଲି। ଆଉ ଯିବା ଯାଇ ଘରକୁ ଯାଇକି ଫଟାଫଟ ବ୍ଲଗ୍ କରିବା। ଆଉ କେମିତି କ'ଣ ଥଣ୍ଡା ଅଛି ତ, କେମିତି ଭୁବନେଶ୍ୱରଠୁ ଅଧିକା ଥଣ୍ଡା କି ନାହିଁ? ଭୁବନେଶ୍ୱର ତ କିଛି ଥଣ୍ଡା ନାହିଁ ନାଇଁ କି? ଯିବା ଘରକୁ ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଗାଇସ୍, ଦେଖନ୍ତୁ, ଫାଇନାଲି ଏବେ ଘରକୁ ପୁରା ଏଣ୍ଟ୍ରି ମାରିଦେଲୁ। ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କେମିତି ଖୁସି ଦେଖ, ଏତେବେଳକୁ ଶୋଇ ପଡୁଥିଲା, ଆଜି କେମିତି ପୁରା ଚେଇଁକି ଅଛି। ତା ଭଉଣୀ ବର୍ଷା କ'ଣ ଆଣିଦେବ ବୋଲିକି। ଆଉ ଦେଖନ୍ତୁ, ତା ପାଇଁ କ'ଣ ଆଣିଦେଇଛି।
କେକ୍ ଭାଙ୍ଗିଗଲା।
କେକ୍ ଆଣିଦେଇଛି, କେକ୍ ପୁରା ଗୁଣ୍ଡ ହେଇଯାଇଛି।
ତଳେ ଅଛି।
ବୋଲତେ କଣ ଏଇଟା ବାର୍ଥଡେ ପାଳିବୁ କି?
କଥା ଖାଇକି।
ହଉ, କବାଟଟା ଦେଇଦେବା, କାହିଁକିନା ବହୁତ ହି ଥଣ୍ଡା ହଉଛି ଫୁଲବାଣୀରେ। ସେଟା ବି କବାଟଟା ଦେଇଦେବା। ତାପରେ ଖୁସି ଦେଖ କେମିତି କ'ଣ କରୁଛି, ଟିକେ ଦେଖିବା। ଟିକେ ବ୍ଲଗ ଟିକେ କରିଦେବ। ଗାଇସ୍, ଦେଖନ୍ତୁ, ଆଜି ହଉଛି ଖୁସିର ଜନ୍ମଦିନ। ସେଟା ସେ ପୁରା କ୍ୟାଣ୍ଡେଲ ଫେଣ୍ଡେଲ ଲଗେଇ ପୁରା କେକ୍ ଫେକ୍ କାଟୁଛି। ଜଲ୍ଦି କାଟ, ଖାଇବା।
ଆଜି କଣ ବନେଇ ପକଉଛି? ଏ ମାନେ କେତେ କେଚ କେଚା ହେଇଯାଇଛି।
କେଚ କେଚା
ବୋଲେ ଏତେ ଦୂରରୁ ଆଉ ସେଟା ରହିବ ଅବସ୍ଥା, ଗାଡି ଯେମିତି ଡେଉଁଛି।
ଭୁବନେଶ୍ୱରରୁ ଫୁଲବାଣୀ ଆଣିଦେଇଛି ତତେ।
ଗାଡି।
କଣ ବେ?
कैसे कैसे लोग रहते हैं रे।
ଇଏ ଭଲ ସାଇଡ୍ ର।
ये क्या है? ये कौन सा चॉकलेट है? देखेंगे खाने के बाद कैसा लगता है, बताएंगे। ये देख, चॉकलेट है, बड़ा अच्छा लग रहा है।
ହୁଁ, ହେଲା।
ଏବେ ଖାଇବା ଆମେ କେକ୍।
ଭାଇ ଯାହା ଆଣୁଥିଲା କେକ୍ ଯେ ମୁଁ ଆଉ ମନେ ପକେଇଲା, ଆଉ ଇଚ୍ଛା ହଉନା କେକ୍।
ଚକୋଲେଟ କେକ୍ଟା ବହୁତ ହି ବଢ଼ିଆ ହେଇଛି, ଟେଷ୍ଟ ବି ବହୁତ ଭଲ ଅଛି। କ୍ରିମ୍ ବି ବେଶୀ ନାହିଁ। ଆମର ଫୁଲବାଣୀ ଖାଲି କ୍ରିମ୍ କ୍ରିମ୍ ଲାଗୁଛି ନା, ରୁଟି ଖାଇଲା ଭଳିଆ ଲାଗୁଛି। କିନ୍ତୁ ଏଇଟା ଚକୋଲେଟ କେକ୍ଟା ବହୁତ, ରୁଟିଟା ବି ତାର ଚକୋଲେଟ ଚକୋଲେଟ ବଢ଼ିଆ ଲାଗୁଛି। ଚାଲ ଖାଇବା। ଆଉ ଅଜାକୁ ବି ଟିକେ ଦେଇଦେବା। ଆଉ ଖୁସି, ଅଜାକୁ ଟିକେ କାଟିକି ଦେଇଦେବା।
ନଅ ବାଟରେ।
ଏବେ ଟିକେ କେକ୍ଟା କାଟା ହେଇଯାଉଛି, ଏବେ ଦିଆହବ ଅଜାକୁ ଟିକେ। ଅଜା ବି ଅଛନ୍ତି ଆଜି, ଅଜା ବି ଟିକେ ଦେଖନ୍ତୁ, ଅଜା ବି ଏବେ କେକ୍ ଆଣିଦେଇଛି ବର୍ଷା ବୋଲି। କେକ୍ ଟିକେ ଆମେ ସମସ୍ତେ ଏବେ ଖାଇବୁ। ଆଉ ଅଜା ତ ଭାତ ଖାଇସାରିଲାଣି ନାଇଁ ଅଜା? ହଁ, ଭାତ ଖାଇସାରିଲାଣି। ଖାଲି ଜଷ୍ଟ ଏଇଟା ଟିକେ ଚାଖିବା ପାଇଁ, ଟିକେ ପାଟି ସ୍ୱାଦ ପାଇଁ ଖାଇବା କଥା ଆଉ ନା କଣ? ଆଉ ଚାଲ ଖାଇବା। ଆଉ ମମି ତ ଅଛନ୍ତି ରୋଷେଇ ଘରେ, ମମିକୁ ବି ଦେଇଦେବା। ଦେ ମତେ ଆଉ ଟିକେ ଦେଇଦେ। ବହୁତ ହି ବଢିଆ ଲାଗିଲା ସେଇଟା ବି। ଆଉ ଦି ଥର ପ୍ୟାକ୍ ମାରିଦେବା। अब आएगा मजा।
ଏଇଟା ବେଶୀ ଅଠା ଏଇଟା।
ଅଠା ବେଳେ ଭିଡ଼ ଯାଇଛି। ଏ ମମିକୁ ଦେ, ଜଲ୍ଦି ଦେ। ତୁ ମମିକୁ ନ ଦେଇ କେମିତି ଖାଉଛ ରେ ସବୁ? ମମି ପଳେଇଲେ, ମମି ବି ଏବେ କେକ୍ ଖାଇବେ। ହେଲେ ବି ଟିକେ ଚାଖିଦେ ଟିକେ। ତ ଝିଅ ଆଣି ଦେଇଛି ଭୁବନେଶ୍ୱରରୁ।
ଲେଖା ହେଇଥିଲା କି? କୋଉଠୁ ଆଣିଥିଲା? ଏଇଠୁ?
ଏଇଠୁ ନା, ଭୁବନେଶ୍ୱରରୁ। ଏଠୁ 20 ମିନିଟ। ଚାଲ ଏବେ।
ରାନ୍ଧିବ ବା।
ଭୁବନେଶ୍ୱର ଗାଡ଼ି ମାଟିକୁନ୍ଦା ବାଟ ଆଇବ, ଆମ ଦୋକାନ ଦେଇକି ସିନା ଆଇବ।
ସେତିକି ଦୂର ରହିବ କେବେ ଆଇଲେ?
ହୁଁ। ଚାଲ, ଏବେ ଖାନା ପିନା ତ ହେଇଗଲା, ଏବେ ଯିବା ଟିକେ ଫ୍ରେଶ ହବା। ଫ୍ରେଶ ହେଇସାରିଲା ପରେ ବ୍ଲଗ ଆଗକୁ କଣ୍ଟିନ୍ୟୁ କରିବା ଆଉ।
ଏଇଥିରୁ କେକ୍ଟା।
ଗାଇସ୍, ଏବେ ମୁଁ ପୁରା ଖାଇ ପିଇକି ପୁରା ପଳେଇ ଆସିଲିଣି ଅଲରେଡି। ଆଉ ଦେଖନ୍ତୁ, ଏବେ ଖାଇକି ପୁରା ସଫା। ତାପରେ ଏବେ ଦେଖନ୍ତୁ, ବର୍ଷା ଆଜି ଶୋଇପଡ଼ିଲାଣି, ପୁରା ଥଣ୍ଡା। ଆଉ ଖୁସି ଆସି ଶାଢ଼ୀ ପିନ୍ଧି କେମିତି ପ୍ରମୋସନ ହଉଛି, ତା ଭଉଣୀ ଆଣିଦେଇଛି ଯେ କେମିତି ହଉଛି ଦେଖନ୍ତୁ। ସେ ଟ୍ରାଏଲ କରୁଛି କେମିତି ଦୁଶିବ ସେ ଶାଢ଼ୀ ପିନ୍ଧିଲେ ବୋଲିକା, ଦେଖନ୍ତୁ। ଆଉ ଯିବା ଏବେ, ରାତି ତ ହେଇଗଲାଣି ଏବେ 11:10। ଆଉ ଚାଲନ୍ତୁ, ଖାଇ ପିଇକି ତ ଏବେ ରେଷ୍ଟ ନେଇଯିବା, ଟାଇମ୍ଟା ହେଇଗଲାଣି। ଚାଲନ୍ତୁ, ଭିଡ଼ିଓଟା ଆଜି ଭିଡ଼ିଓଟା ନାହିଁ, ଆମର ବ୍ଲଗ୍ଟା ବି ଏଇଠି ରଖିବା। ଆଉ ଥରେ ଦେଖା ହବା ଗୋଟେ next blog. Bye bye, good night, take care friends.